Hello students, welcome to economics. ଗୋଟେ କ୍ୱେଶ୍ଚନ୍ ଦେଖିବା। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର ବ୍ୟାଖ୍ୟା କରି ଏହାର ସର୍ତ୍ତାବଳୀ ଓ ସୀମାବଦ୍ଧତା ଆଲୋଚନା କର। ଯଦି ଆସେ, ଆକୁ ଇଂଲିଶରେ law of diminishing marginal returns ବୋଲି କହିବେ। ଆଚ୍ଛା, ଏଠି ଯଦି ଆମେ ଦେଖିବା, ଆମେ ତ ପରିବର୍ତ୍ତନୀୟ ଅନୁପାତ ସୂତ୍ର ପଢ଼ିଛେ। ଏଇ ଯେଉଁ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଗୋଟିଏ ସ୍ତର ହେଉଛି ଏଇଟା, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରଟା, ରାଇଟ୍? ଏ ବିଷୟରେ ମାର୍ଶାଲଙ୍କର କଥା ଯଦି ଆମେ ଦେଖିବା, ସେ କହିଛନ୍ତି, କୃଷି ପଦ୍ଧତିରେ କୌଣସି ଉନ୍ନତି କରାନଯାଇ ଭୂମିରେ ଯଦି ଆମେ ଅଧିକ ପରିମାଣରେ ପୁଞ୍ଜି ଓ ଶ୍ରମ ନିୟୋଜନ କରିବା, ତାହେଲେ କୃଷି କାର୍ଯ୍ୟ କରାଗଲା ସାଧାରଣତଃ ଉତ୍ପାଦନ ଅଣଆନୁପାତିକ ହାରରେ ବୃଦ୍ଧି ପାଏ ବୋଲି ସେ କହିଛନ୍ତି। ଆକୁ ଯଦି ଆଉ ଟିକେ ସ୍ପଷ୍ଟରେ ଦେଖିବା, ବେନହାମଙ୍କ ମତରେ ଯଦି ଦେଖିବା, କୌଣସି ସାଧନ ସମୂହର ସମ୍ମିଶ୍ରଣରେ ଗୋଟିଏ ସାଧନ, ଏଇଟା ସ୍ଥିର ସାଧନ, ଅନୁପାତ ବୃଦ୍ଧି ହେଲେ ନାଇଁ, ଗୋଟିଏ ସ୍ଥିର ସାଧନ ନେବା ଭୂମି, ତାଇ ଉପରେ ଯଦି ପରିବର୍ତ୍ତିତ ସାଧନ ଶ୍ରମ ଓ ପୁଞ୍ଜିକୁ ବଢ଼େଇ ବଢ଼େଇ ଯିବା, ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା ପର୍ଯ୍ୟନ୍ତ ଏହାର ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ ସୀମାନ୍ତ ଓ ହାରାହାରି ଉତ୍ପାଦ ସବୁବେଳେ ହ୍ରାସ ହେବ। ତ ଆକୁ ପୁଣି ସଂକ୍ଷିପ୍ତରେ ଆମେ ଯଦି ଦେଖିବା, କୌଣସି ଏକ ସ୍ଥିର ସାଧନ ଉପରେ ପରିବର୍ତ୍ତନ ବା ପରିବର୍ତ୍ତିତ ସାଧନର ପରିମାଣକୁ ବୃଦ୍ଧି କରି କରି ଗଲେ ସେଥିରୁ ଉତ୍ପନ୍ନ ହୋଇଥିବା ସୀମାନ୍ତ ଉତ୍ପାଦ କ୍ରମଶଃ ହ୍ରାସ ପାଇବ। ତା ଦେଖ, ଇଏ ଟେବୁଲରେ ଦର୍ଶେଇଛି। ଯଦି ଆମେ ଫାଷ୍ଟ ନେବା ପୁଞ୍ଜି ଓ ଶ୍ରମ, ଏହାର ପରିମାଣ ବଢ଼େଇ ବଢ଼େଇ ଯାଇଛି, 1, 2, 3, 4, 5, 6 କରିକି। ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ କେମିତି ରହୁଛି ଦେଖ। ପ୍ରଥମ ଏକକରେ ମୋଟ ଉତ୍ପାଦ 10, ସୀମାନ୍ତ ଉତ୍ପାଦ ସେମ୍ ରହିବ। ଦ୍ୱିତୀୟ ଏକକରେ କ'ଣ ହେଇଛି? ମୋଟ ଉତ୍ପାଦ ବୃଦ୍ଧି ପାଇଛି 40କୁ। ଅର୍ଥାତ୍ ମୋଟ ଉତ୍ପାଦର ଅନ୍ତରଫଳ କେତେ ହେଲା? 30। ସେ ଅନ୍ତରଫଳଟାକୁ ଆମେ ସୀମାନ୍ତ ଉତ୍ପାଦ ବୋଲିକି ନେବା। ତେଣୁ ଇଏ ହେଲା 30। ସେଇ ହିସାବରେ ନେକ୍ସଟ ତମେ ଅନ୍ତରଫଳ ଯାକ ଦେଖି ଦେଖି ଗଲା ବେଳକୁ 40ରୁ 60କୁ ବୃଦ୍ଧି ପାଇଲାରୁ ଅନ୍ତରଫଳ କେତେ ହେଲା? 20। ତେଣୁ ସୀମାନ୍ତ ଉତ୍ପାଦ ହେଲା 20। ସେଇଭଳି ଭାବରେ ତୁମେ ଯଦି ଦେଖିବ ସାରଣୀଟିକୁ, ମୋଟ ଉତ୍ପାଦ କ'ଣ ହେଇଛି? ବଢି ବଢି ଚାଲିଛି, 10ରୁ 40, ତାପରେ 60, ତାପରେ 75, 80 ହେଇକିରି। କିନ୍ତୁ ଏପଟେ ସୀମାନ୍ତ ଉତ୍ପାଦ ଯଦି ତମେ ଦେଖିବ, ତ 10ରୁ 30 ବୃଦ୍ଧି ପାଇଲା, ତାପରେ ହ୍ରାସ ପାଇଛି 20, 15, 5, 0କୁ, ରାଇଟ୍? ଶୂନ ଯେତେବେଳେ ପହଞ୍ଚିବ, ସେଠୁ ଆହୁରି କୌଣସି ଉତ୍ପାଦନକାରୀ କ'ଣ କରିବ? ଉତ୍ପାଦନ କରିବା ପାଇଁ ଆଦୌ ଆଗ୍ରହ କରିବ ନାହିଁ। ହେଲେ ଏ ସାରଣୀ ଲେଖିବା ପୂର୍ବରୁ ତମେ ଟିକେ ସର୍ତ୍ତାବଳୀ ଦେଖିବାକୁ ପଡ଼ିବ। ତ ସର୍ତ୍ତ ଗୁଡ଼ିକ ଭିତରେ ଯଦି ତମେ ଦେଖିବ, 1 ନମ୍ବରରେ ସେ କ'ଣ ଦଉଛି ଦେଖ। ଉତ୍ପାଦନ ପ୍ରକ୍ରିୟାରେ କେତେକ ସାଧନ ସ୍ଥିର ଆଉ କେତେକ ସାଧନ ପରିବର୍ତ୍ତିତ ରହିବା ଉଚିତ। 2 ନମ୍ବର, ଉତ୍ପାଦନର ପ୍ରଯୁକ୍ତି ବିଦ୍ୟା ଅପରିବର୍ତ୍ତିତ ରହିବା ଉଚିତ, ମାନେ ଉତ୍ପାଦନ କୌଶଳ ସ୍ଥିର ରହିବା ଉଚିତ ତାର ଅର୍ଥ। ତାପରେ ଦେଲା, ପରିବର୍ତ୍ତନୀୟ ସାଧନ ଗୁଡ଼ିକ ସମଜାତୀୟ ହେବା ଉଚିତ, ବୋଲେ ଏକା ଧରଣର ହେବା ଉଚିତ। ତାପରେ ଲାଷ୍ଟ ପଏଣ୍ଟ ଦେଇଛି, ସାଧନ ଗୁଡ଼ିକର ଆନୁପାତିକ ପରିବର୍ତ୍ତନ ସମ୍ଭବ ହେବା ଉଚିତ, ଆନୁପାତିକ ପରିବର୍ତ୍ତନ କରୁଥିବା ଉଚିତ। ଏ ସର୍ତ୍ତ ଗୁଡ଼ିକୁ ଆମେ ଯଦି ରଖିକିରି ଏ ଯୋଉ ସାରଣୀ ଆମେ ଏବେ ଦେଖିଲେ, ଏ ସାରଣୀକୁ ଦେଖିଲେ ଜଣାପଡୁଛି ଯେ ମୋଟ ଉତ୍ପାଦ ବୃଦ୍ଧି ପାଉଥିଲେ ମଧ୍ୟ ସୀମାନ୍ତ ଉତ୍ପାଦ କ୍ରମଶଃ ହ୍ରାସ ପାଉଛି। ତେଣୁ ଏହାକୁ କ୍ରମହ୍ରାସମାନ ସୀମାନ୍ତ ଉତ୍ପାଦ ସୂତ୍ର ବୋଲି କହିବେ। ଯଦି ଏହାକୁ ଆମେ ରେଖା ଆକାରରେ ଉପସ୍ଥାପନ କରିବା, ତ ଇଏ ଫିଗରଟା ଦେଖ। ଓ ଏକ୍ସ ଅକ୍ଷରେ ତମେ ନେଲ ଶ୍ରମ ଓ ପୁଞ୍ଜିର ପରିମାଣ, ଓ ୱାଇରେ ନେଲ ସୀମାନ୍ତ ବା ପ୍ରାନ୍ତୀୟ ଉତ୍ପାଦ। ତ ତଳେ ଯେତ ଶ୍ରମ ଓ ପୁଞ୍ଜି ନେଲ 1, 2, 3, 4, 5, 6, 6 ଏକକ ନେଇଥିଲ, ତେଣୁକରି 6ଟା ପଏଣ୍ଟ ରହିବ। ତାପରେ ତମେ ଦେଖ, ଏଠି କ'ଣ ହେଇଛି? ଏକ ଏକକ ଶ୍ରମ ଓ ପୁଞ୍ଜି ଉତ୍ପାଦନରେ ଉତ୍ପାଦନ କେତେ ହେଇଥିଲା? 10 ହେଇଥିଲା ସୀମାନ୍ତଟା, ତେଣୁକରି 10 ସିଧାରେ ଏ ରହିଲା। ତାପରେ କେତେ ହେଲା? 30 ହେଇଥିଲା, ତେଣୁକରି 2 ସିଧାରେ ହେଚ୍ ରହିଲା 30। ସେଇଭଳି ଭାବରେ 3, 4, 5, 6 ଏକକରେ ଦେଖିବାକୁ ଗଲେ ବି, ସି, ଡି, ଇ କୁ ହ୍ରାସ ପାଇଛି। ତ ଅନ୍ତିମ ଏକକ 6ରେ ସୀମାନ୍ତ ଉପଯୋଗିତା, ସରି, ସୀମାନ୍ତ ଉତ୍ପାଦ କେତେ ହେଇଛି? 0 ହେଇଛି। ତ ଏଥିରୁ ଜଣାପଡ଼ିଲା ହେଚ୍ ହେଉଛି ହାଇଏଷ୍ଟ ବିନ୍ଦୁ ଆଉ ଇ ହେଉଛି ଲୋଏଷ୍ଟ ବିନ୍ଦୁ।
ହେଲେ ଏଠାକୁ ପହଞ୍ଚିଲା ବେଳକୁ କୌଣସି ଗୋଟିଏ ଉତ୍ପାଦନକାରୀ ତାର ଉତ୍ପାଦନର ପରିମାଣ, ମୁଖ୍ୟତଃ ସୀମାନ୍ତ ଉତ୍ପାଦର ପରିମାଣ ଶୂନ୍ୟରେ ପହଞ୍ଚିଲେ ଉତ୍ପାଦନଟି ସେ ବନ୍ଦ କରିଥାଏ। ନେକ୍ସଟ, ତାର ସୀମାବଦ୍ଧତା ବା ସମାଲୋଚନା କଲେ କେମିତି ହେବ ନା, ଏମିତି ହେବ ଯେ ତମେ କ'ଣ କରିବ, ଏ ସର୍ତ୍ତ ଗୁଡ଼ିକୁ ଜଷ୍ଟ ବିପରୀତ କରିକି ରଖିଦେଲେ ମଧ୍ୟ ଉକ୍ତ ସୂତ୍ରଟି ବିଫଳ ହେବ କୋଉ କୋଉ କ୍ଷେତ୍ରରେ ବୋଲିବାଟା ତମେ ଦର୍ଶାଉଛ। ତେଣୁ 1 ନମ୍ବରରେ ଦେଖିବ, କୃଷିର ଉନ୍ନତି ସାଧିତ ହେଲେ ଏହି ସୂତ୍ର ନିଜର ବ୍ୟବହାରିକ ଗୁରୁତ୍ୱ ହରାଇଥାଏ। ମାନେ ଯଦି ଉତ୍ପାଦନ ପ୍ରକ୍ରିୟାରେ କୃଷି କାର୍ଯ୍ୟରେ ତାର କୌଶଳକୁ ପରିବର୍ତ୍ତନ କରିବା, ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରିବା, ତେବେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। 2ରେ, ଉତ୍ପାଦନ ପ୍ରକ୍ରିୟାର ପ୍ରାଥମିକ ଅବସ୍ଥାରେ ଏହି ସୂତ୍ରଟି କାର୍ଯ୍ୟକାରୀ ହୁଏ ନାହିଁ, ବରଂ କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର କାର୍ଯ୍ୟ କରିଥାଏ। କାହିଁକି ନା ଏଠାରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଥାଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଏହା କାର୍ଯ୍ୟକାରୀ ହୁଏ ନାହିଁ। ସି ନମ୍ବରରେ, ସାଧନମାନଙ୍କ ସମ୍ମିଶ୍ରଣରେ ଏକ ସର୍ବୋତ୍ତମ ଅନୁପାତ ରହିଥାଏ। ଏହି ସର୍ବୋତ୍ତମ ଅନୁପାତ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଏହି ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ। ବୋଲେ କେଉଁ କେଉଁ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ ବୋଲିବାଟା ହେଉଛି ସୂତ୍ରର ସୀମାବଦ୍ଧତା। ତ ତମେ ପ୍ରଥମରେ ଉପକ୍ରମ ବା ଡେଫିନେସନ ଲେଖିଦେବ, ତାପରେ ସର୍ତ୍ତ ଲେଖିବ, ସର୍ତ୍ତ ଲେଖିଲା ପରେ ସାରଣୀ, ସାରଣୀ ପରେ ରେଖାଚିତ୍ର, ରେଖାଚିତ୍ର ପରେ ଲାଷ୍ଟକୁ ସୀମାବଦ୍ଧତା ବା ବ୍ୟତିକ୍ରମ ଲେଖିବ। ଏଇଟା ହେଉଛି ତାର ଶୈଳୀ ଲେଖିବାର। Okay students, thank you very much for watching. Please like and subscribe.